କିରେ ଶ୍ୱଶୁର ପୁଅ କିଏ ରେ? କିରେ ସରୁ କିରେ?
ଆରେ ହରେ।
ଗଲା ଗଲା ତ ଗଲା, ଆଉ ଟୋଟାଲି ସତ ସତ ଫେରିଲନି। ତମକି ଗୋଟେ ହାଲକା ଲାଗୁଥିବ ଆଉ, କାହିଁକିନା ତମ ଭେଣେ ଗଲା ଭାରି ନା। ନାଇଁ ରେ, ନାଇଁ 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 ନାଇଁ, ଅଛି ଅଛି ନା। ଆଉ ଏଇଠି ଆଜ୍ଞା ମୁଇଁ ଯୋଉ ବୁଝିଲ କି ଆଜ୍ଞା, ମୁଇଁ ଆଜ୍ଞା କାଣ୍ଡସର ଗଛାୟତ ସାହିରୁ ଗଛାୟତର ପୁଅ ଆଜ୍ଞା। ମୋ ଶ୍ୱଶୁର ଘର ମୋ ଶଳା କିରା କହୁଥିଲା କିରେଟା, କହୁଥିଲା ହେଲେ ବାଳ ନହେଲେ ବାଳ, ମୋ ଘର ସୁଲେଇପାଳ। ହେଇ କଥା ତ ତାକୁ ମାନଙ୍କୁ ପୁଣି ଆଉ ଆଜ୍ଞା, ହେଲେ ବାଳ ନହେଲେ ବାଳ, ମୋ ଶ୍ୱଶୁର ଘର ତାଙ୍କ ସୁଲେଇପାଳ। ଏଇଟା ତାଙ୍କ ଗାଁ ଯାକର ମୁଁ ବଡ ଜଇଁ ଯେ ଏ ତାଙ୍କ ଗାଁ ସାରା। ଏଇଠି ତ କଣ କରି ଆପଣଙ୍କୁ ଜୁହାର ହଉଛି ହୋ ସବୁ ସାଥେ। ଆଉ ମୋର ମା ସାନ୍ତାଣୀ ମାନଙ୍କୁ ଏଇ ଦଣ୍ଡବତ ବୋପାଗ ବୋପା ଗୁଣ ହାତ ନବେଇ ନେବେଇ। ଭଲ ଭଲ। ଏଇଟା ମୋର ମା ସାନ୍ତାଣୀ ମାନଙ୍କୁ ଦଣ୍ଡବତ, ବସିଥିବା ମୋର ବିଚାରପତି ମାନଙ୍କୁ ଜଜମାନଙ୍କୁ ଜୁହାର ହଉଛି। ଏ ବିପା ଭଲ ଲୋକ ଜଣେ, ଏ ବହୁତ ଦିନ ପରେ। ଭଲ ଭଲ ସାର୍, ସବୁ ଠିକ କଥା। ସାର୍ଙ୍କ ହସ ପଡ଼ିଗଲା ଦେଖ। ହଉ ହଉ, ଏମିତି ସାର୍ ସଦାବେଳେ ବସିଥାନ୍ତୁ। ସରେ ଆଜି ଆମ ଗାଁରେ ମା ମଙ୍ଗଳାଙ୍କର ପୂଜା ଉପଲକ୍ଷେ ଦଣ୍ଡବାଦ କି ଡ୍ୟାନ୍ସ ବେ। ଏ ମୋ ବୋପା ତ 14 ବର୍ଷରେ ଦେଖିନଥିଲି ଏମିତି। ଦେଖି ଦେଖି ଆଉଛି ଆଉ ସବୁରେ ଡାକିଦେବା, ଦେଖି କଣ ହଉଛି ଆଉ। ଏ ସବୁ ସାଙ୍ଗମାନେ ମାନେ ଶୁଣ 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 କି ଆଜି ଆମ କଳିଙ୍ଗା ଗାଁର ମେହେନ୍ତର ସାହି, ମୋ ସାହିରେ ଆଜ୍ଞା ମଙ୍ଗଳା ପୂଜା ଉପଲକ୍ଷେ ଦେଇଦେବ ଦଣ୍ଡବାଦ ପ୍ରତିଯୋଗିତା।
କିଏ କିଏ କରୁଛ?
ପ୍ରଥମ ପକ୍ଷ ହଉଛି ସୁଲେଇପାଳ। ପାଳ କି ମୋ ଯୋଉ ଥାଉ କିଛି କହିବିନି। ସୁଲେଇପାଳ, ଏଇ ସୁଲେଇପାଳକୁ କଲା ବାଲା ପୁଣି କିଏ ଅଛି ରେ? କିଏ? କାଣ୍ଡଟା ଟେକି ରଖ, କିଏ ତୁ ଜାଣିନୁ? ଏ ତୁ ଦେଖୁଛୁ ଆଜ୍ଞା, କାଣ୍ଡସର ସୁଲେଇପାଳକୁ କଲା ବାଲା କାଣ୍ଡସର, କାହିଁକିନା ଆମେ ଭଲ ବାଗେଇଲେ ଚାଲିଛି ତ। ତେଣୁକରି କେହି ଆଜ୍ଞା ମଦ୍ୟପାନ ସେବନ କରି କିମ୍ବା ନ କରି କେହି ଗଣ୍ଡଗୋଳ କରିବନି। ମୋ ଗାଁ ବହୁତ ତ ଶାନ୍ତି ଶୃଙ୍ଖଳା ଆଉ ନାଇଁ। ଭଲ ଗୋଟେ ସଚେତନ ବାର୍ତ୍ତା ଦଉଛି ଆଜ୍ଞା। ଦେଖୁଛ ଦିନକୁ ଦିନ ଖରାପ ଆଜ୍ଞା ହଉଛି। ଘରୁ ବାହାରିଲା ବେଳେ ଆଜ୍ଞା ପାଦରେ ଜୋତା, ମୁଣ୍ଡରେ ଛତା, ପାଣି ବୋତଲ ଖଣ୍ଡେ ବ୍ୟବହାର କରିବ। ଆଉ କେହି ଭ୍ରୂଣ ହତ୍ୟା କରିବ ନାହିଁ। ନାରୀମାନଙ୍କୁ ସଦା ସର୍ବଦା ସମ୍ମାନ ଦେବ। ଏ କଥାକୁ ମାନିକି ଏ ଉଭୟ ଦଳର ଦଣ୍ଡବାଦକୁ ଦେଖିବା ହେବେ ହୋ। ହେ ସବୁ ସାଙ୍ଗେ।
ଏ ଦଣ୍ଡବତ ଦଣ୍ଡବତ ଆଜ୍ଞା କାଣ୍ଡସର ଗ୍ରାମ ମୁଁ ଗୋଛାୟତ ଦଣ୍ଡବତ ଦଣ୍ଡବତ ତୁମରି ସେବାରେ ତୁମରି ସେବାରେ ମୁଁ ଉପସ୍ଥିତ ହଜୁରେ ଦଣ୍ଡବତ। କାଣ୍ଡସର ଗ୍ରାମ ମୁଁ ଗୋଛାୟତ ଆଜ୍ଞା କେଉଁ ପୁଣ୍ୟ କରିଥିଲି ଓଡ଼ିଶାରେ ଜନ୍ମ ନେଲି। କେଉଁ ପୁଣ୍ୟ କରିଥିଲି ଏ ମାଟିରେ ଜନ୍ମ। 12 ମାସେ 13 ଯାତ, 12 ମାସେ 13 ଯାତ ହୁଏ ପାଳିତ ହଜୁରେ ଦଣ୍ଡବତ। ଏ କାଣ୍ଡସର ଗ୍ରାମ ମୁଁ ଗୋଛାୟତ ଆଜ୍ଞା ଓଡ଼ିଆ ଭାଷା ସଂସ୍କୃତି ସାହିତ୍ୟ କଳା ଇତ୍ୟାଦି। ଓଡ଼ିଆ ଭାଷା ସଂସ୍କୃତି ସାହିତ୍ୟ କଳା ଇତ୍ୟାଦି। ଆଦର କରିବେ ଆଜ୍ଞା, ଆଦର କରିବେ ଆଜ୍ଞା। ପିତୁର ମତ ହଜୁରେ ଦଣ୍ଡବତ। ଏ କାଣ୍ଡସର ଗ୍ରାମ ମୁଁ ଗୋଛାୟତ ଆୟା।
ହ୍ୟାଲୋ, ହ୍ୟାଲୋ, ଆରେ ମଦନା, ମଦନା ରେ।
ତମ ଘରେ ଏମିତି ହଳିଆ ରହିଲା ତୁ କିଏ ରେ?
ମଦନା, ମୁଁ ସାହୁ କହୁଛି।
କିଏ ବା? କିନ୍ତୁ କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବୁନି ହେଲା। ମୋ ଗାଁ ତ ହଉ ଡାକିଦେବା ଟିକେ ଆଉ। କିଲା ଯୋଉ ଏ ଲଭ ଏ ଲଭ ଏ ଲଭ ଏ ଡାଲମା ଏ ଡାଲମା ଏ ଡାଲମା କିଲା ଯୋଉ ତମ ଷଣ୍ଢଟାକୁ ତମେ ନେଇଗଲ ନେଇଗଲ, ସେଟା କିଛି ମାନୁନି। ସେଟା ନିଅ ତମର କେମିତି ରହିଥିଲା ଭିତରେ କେଜାଣି ମୁଁ ଜାଣିପାରୁନି କିଛି। କିଲା ଏ ଯୋଉ ତାମା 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 ଆ ମାଇକିନା ମୋ ଶଳା କହୁଥିଲା ସୁଭଦ୍ରା ଯୋଜନା ପାଇଛି ତୁ ଜାଣିନୁ ତ ଭେଟ ନା ଭଉଣୀ ମାନେ ପାଇଛୁ ତୁ ଜାଣିନୁ ସାରି ସରେ ତାଙ୍କର ଏଇଟା କିରେ ରେ ଚୋପା ଭାଷା କହୁଛୁ ମୋ ସାଇରେ କଣ ଚିପିବୁ ରେ? ମୁଇଁ କଣ ଲଗେଇଛି? ଓହୋ ହୋ କଲିଂ ବେଲ ଲାଗି। ହଉ ଦେଖି ଚିପି ଦେ ମୋ ମାଇ କଣ ବାହାରିବ ଦେଖି। ବୋପା ମା ନାଲିଆ ନାଲିଆ। ହଁ ତାଙ୍କର ତ ନାଲିଆ ନାଲିଆ ପସନ୍ଦ ଆଉ ମୁଁ ଦେଖି ଟିକେ ଚିପି ଦଉଛି।
ସୁରପ ଶଳା ଯାହା କହୁଥିଲା ଠିକ, ମାଇକିନା ସୁଭଦ୍ରା ଯୋଜନା ପାଇଲା ବୋଲି ମାଇକିନା ଘଇତା ଚିହ୍ନି ପାରୁନି, କହୁଛି କଣ ହେ। ହଁ ଭାଇ, ତୁ ଜାଣିପାରୁନୁ ତୋ ଘଇତା ତୋ ଗେରସ୍ତ। ତୁ ଏଥର ମୋହନ ମାଝିକି ଜଣା ପଡ଼ିଲା ଘଇତା ଡାକିବୁ। ଆଉ ଆଜି କେତେ 10,000 ଖଣ୍ଡେ ପାଇଛୁ, 50,000 ପାଇବୁ। ତୁଇ କାହାକୁ ଘଇତା ଡାକିବୁ କିଏ ଜାଣିଛି? ମତେ ଟୋଟାଲି ଆଉ ଚିହ୍ନି ପାରୁନି। ହଉ ସରି, ଫୁଦୁଲିକି ଦେଖିବା। ଏ ଧନ ଆସିବାକୁ ଡକରା ଦିଏ, ତୁ ଆସିବୁ ମୋ ସାଉ ଡକାଇଲେ। ସୁନା ଅଯୋଧ୍ୟାରେ ସମୟ ଯାଏ, ମୁଁ ମାରିବି ତୁମେ ଦେଖାଇଲେ। କାହିଁକି ଆରେ ଏମିତି, କାହିଁକି ଏମିତି କର ବାହାନା? ବାଗେଇ ବାଗେଇ ଦେଖେଇ ଦବୁ, କହିବୁନି ନା ନା। ବାଗଉ ବାଗେଇ ପୁରେଇ ଦେବି, ମାଇକ କହିବୁନି ନା ନା। ଯିବା। 1, 2, 3।
ସେମାନଙ୍କୁ ଗୀତ ଦେଇନି, କେବଳ ପରିଚୟ ମାଧ୍ୟମ ଡାଇରେକ୍ଟ। ସେମାନଙ୍କୁ ବି ଗୀତ ଦେଇନି, ପରିଚୟ ମାଧ୍ୟମ।
ଆଉ ବିଜାତିଆ ନାହିଁ ଘରେ, ବିଜାତିଆ ନାହିଁ ଘରେ। କହ କିଏ ଜାତିଆର ଆଉ ବିଜାତିଆ ନାହିଁ ଘରେ, ବିଜାତିଆ ନାହିଁ ଘରେ।
ସେମାନଙ୍କୁ ଗୀତ ଦେଇନି, କେବଳ ପରିଚୟ ମାଧ୍ୟମ ଡାଇରେକ୍ଟ। ସେମାନଙ୍କୁ ବି ଗୀତ ଦେଇନି, ପରିଚୟ ମାଧ୍ୟମ।
କହ କିଏ ଜାତିଆର
।
ଧନୁ ଧ୍ୱଜ ଡାକେ ଆସ ପଦାତି, ଆଲୋ ହୁଗୁଳି, ଆଲୋ ହୁଗୁଳି। ଆସ ହବା ଟିକେ ଦଳା ଦଳି, ଆଲୋ ହୁଗୁଳି।
କଥା କର, କଥା କର, କଥା କର।
ଆଜ୍ଞା, ମୋର ପ୍ରଶ୍ନ ହେଲା, ଆଦ୍ୟ ଯୁଗରେ ଅନାହାର ବୃଷ୍ଟି ହେଲା, ଯେତେ ଗାଈ ଗୋରୁ ଥିଲା ସବୁ ନଷ୍ଟ ହୋଇଗଲେ। ତେଣୁକରି ଜଣେ ଚଣ୍ଡାଳକୁ ଡକାଗଲା। ସେ ଚଣ୍ଡାଳ ସେ ମାଂସକୁ ଭକ୍ଷଣ କରିବାରୁ ସବୁ ପରିଷ୍କାର ହେଲେ। ସେ ଚଣ୍ଡାଳ ଜଣକ କିଏ?
ଠିକ।